ନାଇଁ, ଏ ଯୋଉ ଆମର ଇଏ କିନ୍ନର ହେଇଥିଲେ କାଲି, କିନ୍ନର ଡ୍ୟୁଟିରେ ଯାଇଥିଲେ ନା? ହଁ, ତମେ ମିଛ କଥା କ'ଣ କହୁଛ? ତମେ ଯାଇଥିଲ ଝିଅ ପିଲା ଡ୍ୟୁଟିରେ। କେତେ ଟଙ୍କା ଇନକମ୍ ହେଲା କୁହ, କୁହ, କେତେ ଟଙ୍କା ଇନକମ୍ ହେଲା? ହାଇ ଗାଇସ୍, ମୁଁ ଶୁଭମ, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଭାଇ ଭଉଣୀମାନେ, କେମିତି ଅଛ? ଭଲ ଅଛ ତ? କେମିତି ଭଲ ଅଛନ୍ତି? ମୁଁ ଆଜି ସକାଳୁ ସକାଳୁ ଉଠି ପୁରା ଫ୍ରେଶ୍ ହେଇଯାଇଛି। ଆଉ ସକାଳୁ ବହୁତ ବାକି ବହୁତ କାମ ଥିଲା। ଆମର ଏଇ ମାତିଙ୍କୁ ନେଇକି ଯାଇଥିଲି ମେଡ଼ିକାଲ। ତାଙ୍କର ଦେହ ଖରାପ, ତାଙ୍କର କ'ଣ ହେଇଛି, ଡାଇବେଟିସ୍ ହାଇ ଫ୍ଲୋର୍ ହେଇଯାଇଛି। ସେ ଯେଉଁ ତାଙ୍କୁ ଇଞ୍ଜେକ୍ସନ୍ ନେବାକୁ ଦେବାକୁ ପଡ଼ୁଛି। ତାକୁ ଆମେ ନେଇଥିଲୁ। ସକାଳେ ଯାଉଛି ଆଉ ରାତିରେ ଗୋଟେ ଦେଉଛୁ ନା? ସକାଳେ ଗୋଟେ, ରାତିରେ ଗୋଟେ, ଦୁଇଟା ଦେଉନୁ। ଆମେ ଯାଇ ତାକୁ ସକାଳୁ ସକାଳୁ ମେଡ଼ିକାଲ ନେଇକି ଦେଇ ଛାଡ଼ିକି ଆସିଲି ତାର ଇଞ୍ଜେକ୍ସନ୍ ଦେଇକି। ତ ଆଉ ମୁଁ ତାପରେ ବାହାରିଲି, ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲି। ଏବେ ଆମେ ଯିବା ମନ୍ଦିରକୁ। ଆଜି ହେଉଛି ବାବାଙ୍କର, ବାବା ଆଉ ଆମର ମାତା ପାର୍ବତୀଙ୍କର ଆଜି ବିବାହ, ଯେଉଁଟାକି ବାର୍ଥଡେ ବି ଗୋଟେ ଚାପୁଡ଼ାଟେ ପଳେଇବୁ ଏଠୁ। ଏମିତି ଗୋଟେ ମାନେ ବାହାଘର, ଯେଉଁଟାକି ୱାର୍ଲଡର କହିବାକୁ ଗଲେ ଫାଷ୍ଟ ଲଭ୍ ମ୍ୟାରେଜ୍, ଯେଉଁଟାକି କୁହନ୍ତି ସେ ଭଲ ପାଇକି ବାହା ହେଇଥିଲେ। ମାତା ପାର୍ବତୀ ତାଙ୍କର ପଥର ମୂର୍ତ୍ତିକୁ ପୂଜା କରି କରି ଆଉ ପ୍ରଭୁଙ୍କୁ ପାଇକି ପଥର ମୂର୍ତ୍ତିକୁ ଭଲ ପାଉଥିଲେ। ତାପରେ ଆସ୍ତେ ଆସ୍ତେ ସେ ତାଙ୍କୁ ଦେଖିଲେ, ଧ୍ୟାନ କଲେ, କଲେ, ତାକୁ ବହୁତ ତପସ୍ୟା କରି ପାଇଥିଲେ। ଆଉ ସେ ଯେଉଁ ତାଙ୍କର ପ୍ରଭୁ ଶିବ ବି ତାଙ୍କର ଭଲ ପାଇବାରେ ଲୀନ ହେଇ ତାଙ୍କୁ ବିବାହ କରିଥିଲେ। ଏମିତି ବହୁତ ସାରା କାହାଣୀ ଅଛି, ଯେଉଁଟାକି ବାକି ଏଠି କହିବା ଅସମ୍ଭବ। ବଟ୍ କିନ୍ତୁ ଆପଣ ବୁଦ୍ଧେଶ୍ୱରରେ ଆଜି ବିବାହ ହେବ ରାତିରେ, ଆଉ ତାଙ୍କ ପ୍ରସେସନ୍ ବି ଆସିବ ତାଙ୍କର, ଆଜି ବୁଲିବା, ମଙ୍ଗୁଳି ଖାଇବେ, ଏମିତି ବହୁତ କିଛି ହେବାର ଅଛି। ତ ଏବେ ଚାଲନ୍ତୁ ଆମେ ଯିବା ବୁଦ୍ଧେଶ୍ୱର ମନ୍ଦିର, ଦେଖିବା କେମିତି କେମିତି କ'ଣ ସଜା ହେଇଛି। ଚାଲନ୍ତୁ ଯିବା ଦେଖିବା। ଆଉ ଏବେ ଆମେ ଯିବା। ପାଗ ତ ଆଜି ପୁରା କାଁଳିଆ ପାଗ ହେଇଛି। ଆଉ ଏ ମାନେ କାଲି ଆମ ବର୍ଷା ହେଇଛି, ପୁରା କାଦୁଅ ହେଇଯାଇଛି ଘର ଚାରିପାଖ। ଫାଇନାଲି ଆସିକି ଆମେ ବୁଦ୍ଧେଶ୍ୱର ପହଞ୍ଚିଗଲୁ। ମୁଁ ଏକୁଟିଆ ଆସିଲି ଯେହେତୁ ପହଞ୍ଚିଲି। ତାପରେ ଏବେ ସବୁ ସାଙ୍ଗ ଛୁଆମାନେ ଦେଖାହେଲେ, ସେ ଘରକୁ ଏବେ ଫେରି ଯାଉଛନ୍ତି। ତ ସେମାନେ ଆଗୁଆ ଆସିକି ପୂଜା କରିକି ଗଲେଣି ନା? ରାହୁଲ, ହାଇ ହାଇ କରିଦିଅ ଟିକେ। ଭାଇ, ଏମାନେ ତିନି ଜଣ ଆଗୁଆ ଆସିକି ପୂଜା କରିକି ଗଲେଣି। ଆରେ ଆମେ ଏବେ ଆଜି ତ ପୂଜା ହବନି, ଠାକୁର ପୂଜା କରୁଛନ୍ତି। ଓହୋ, ଏଇ ବାହାଘର ହବ ଆଜି ରାତିରେ, ଆସିବ ତ ଗୋଗା କରିବ ନାଇଁ କି? ଆଜି ବହି ଜଳେଇବ ନା? ଆଉ କଣ ହେଲା।
ଚିରିଙ୍ଗ ଚିରିଙ୍ଗ ଆଜି ରାତି ହବ।
ଆଉ ତ ବୁଦ୍ଧେଶ୍ୱର ଡେକୋରେସନ ପାଖାପାଖି ଆମର ଏଣ୍ଟ୍ରି ଗେଟ୍ ବହୁତ ମସ୍ତ ହେଇଛି। ଆଉ ଚାଲନ୍ତୁ ଦେଖିବା, ଆଉ ଟୋଟାଲି ଭିତର ଡେକୋରେସନ ସବୁ ଦେଖିବା। ରାତିରେ ତ ମାହୋଲ ବି ଗରମ ହେବାର ଅଛି।
ଆଉ ଏଇଠି ପ୍ରଭୁ ଶିବଙ୍କୁ ପୂଜା କରାଯାଉଛି। ମାନେ ଏଇଠି ତାଙ୍କର ସବୁ ଲୁଗାପଟା ଯାହା ବି କିଛି ଅଛି, ସେମାନେ ଦାନ କରୁଛନ୍ତି, ଯାହା ବି ପୂଜା କରୁଛନ୍ତି, ଏଇଠି କରୁଛନ୍ତି। ଏଇଟା ଶିବଙ୍କର ପାଲିଙ୍କି, ଏଇଥିରେ ସେ ବସିକି ମଙ୍ଗୁଳି ଖାଇଯିବେ। ଆଉ ଦେଖନ୍ତୁ, ତାକୁ ଫୁଲରେ କେମିତି ସଜା ହେଇଛି, ବହୁତ ଭଲ ଭାବରେ ଆଉ ସୁନ୍ଦର ଭାବରେ ସଜା ହେଇଛି। ମୋତେ ଦେଖି ବହୁତ ସୁନ୍ଦର ଲାଗୁଛି। ପ୍ରଭୁ ଏବେ ଶଙ୍ଖ, ଘଣ୍ଟ, ତାଳ ବାଦ୍ୟ ଆଉ ଆମର ଡମ୍ବୁରୁର ଶବ୍ଦରେ ସେ ବୁଲି ବୁଲି ଆମର ଝୁମୁଛନ୍ତି ଆଉ ବୁଲି ବୁଲି ମଙ୍ଗୁଳିତି ଖାଉଛନ୍ତି। ଆଉ ଦେଖିପାରୁଥିବେ କୋଉଭଳି ଭାବରେ ମୋ ଭୁବନ ଗାଁର ସମସ୍ତ, ମାନେ ସମସ୍ତ ମନ୍ଦିରର କମିଟି ଆଉ ମନ୍ଦିରର ସମସ୍ତ ପିଲା ସମସ୍ତେ ବହୁତ ଖୁସି ଅଛନ୍ତି ଆଉ ପ୍ରଭୁଙ୍କ ପାଲିଙ୍କିରେ ନେଇକି ଯାଉଛନ୍ତି।
ଫାଇନାଲି ଏବେ ଆମର ଇଭିନିଂ ହେଇଯାଇଛି, ମାନେ ରାତି ହେଇଯାଇଛି। ପାଖାପାଖି ଟାଇମ୍ ଏବେ ଆମର 7ଟା 7:30 ହେଇଗଲାଣି। ଆମ ଏବେ ପ୍ରସେସନ୍ ଆସୁଛି। ଆଉ ତ ବଟ୍ ମୁଁ ଆଉ ଦିନରେ ଆଉ କିଛି ଭିଡ଼ିଓ ବନେଇ ପାରିନଥିଲି। ଓ ଅଜୟ, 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 ଅଜୟ ଆମର ଲୁନା ନେଇକି ଯାଉଛନ୍ତି। ଟାଟା ସାହେବ। ଆଉ ପ୍ରସେସନ୍ ଆମର ବାହାରି ଗଲାଣି। ଆଉ ଆଜି ବାବାଙ୍କର ଏବେ ମାନେ ପୁଅ ମାନେ କୁହନି, ଏତେ ଖୁସି, ମାନେ ମୁଁ କହିପାରୁନି। ମାନେ ବାବା ଆଜି ଆମର ବରଯାତ୍ରୀରେ ଆସିବେ ଆଉ ବହୁତ ସାରା ଆମ ଗାଁ ସମସ୍ତ ପିଲା ତାଙ୍କୁ ଏକାଠି କରିକି ଆଣିବେ। ଏକାଠି କରିକି ଆଣିକି, ମାନେ ଏକାଠି କ'ଣ, ମାନେ ପ୍ରସେସନ୍ ହିସାବରେ ଆସିବେ। ଯେମିତି ଆମେ ନର୍ମାଲି ବାହାଘର ଯାଉଛେ, ସେମିତି ବାହାଘର ହେବ। ଆଉ ସେଇଭଳିଆ ବାହାଘର ହେବ। ମାନେ ବାହାଘର ମନ୍ଦିରରେ ତ ହବ, ବଟ୍ କିନ୍ତୁ ଆମର ପ୍ରଶାସନଟା ପୁରା ଘୋଘା ହେଇକି ଆସି ବାଣ ଫାଣ ଫୁଟା ହେଇକି ସବୁ ଆସୁଛନ୍ତି, ମାନେ ଅଲଗା ଟାଇପ୍ର ଗୋଟେ ମାହୋଲ ହେଇଛି। ତ ଯିବା, ଚାଲନ୍ତୁ ଦେଖିବା। ଆଉ ମୋ ସାଙ୍ଗମାନେ ସହିତ ସାଙ୍ଗ ତିନି ଜଣଙ୍କ ବଇଛନ୍ତି, ଏଟା ବାହାର ନାହାନ୍ତି। ତମେ ଯିବନି କି ପ୍ରଶାସନକୁ? ହଁ, ପ୍ରଶାସନକୁ ଯିବନି କି? ଦେଖ ଆମର ତ ମୁହଁଟା ଏ ଦେଖ, ମାଇକିନାଙ୍କ ଭଳିଆ ମୁହଁଟା ହେଇଛି ତାଙ୍କର, ଝିଅ ପିଲାଙ୍କ ଭଳିଆ ମୁହଁଟା କରିଛନ୍ତି, ଦାଢ଼ି ଫାଢ଼ି କାଟିକି। ନାଇଁ, ଏ ଯୋଉ ଆମର ଇଏ କିନ୍ନର ହେଇଥିଲେ କାଲି, କିନ୍ନର ଡ୍ୟୁଟିରେ ଯାଇଥିଲେ ନା? ହଁ, ତମେ ମିଛ କଥା କ'ଣ କହୁଛ? ତମେ ଯାଇଥିଲ ଝିଅ ପିଲା ଡ୍ୟୁଟି। କେତେଟା ଇନକମ୍ ହେଲା କୁହ, କୁହ, କେତେଟା ଇନକମ୍ ହେଲା? ଗୁଟକା ଖିଆ କିନ୍ନର। ହଉ, ଶୁଣ, ତମେ ଯିବନି? ତମେ ବାହାରିକି ଯାଅ। ନାଇଁ, ତମେ ଯାହାରି, ମୋର ଟିକେ କାମ ଅଛି, ମୁଁ କାମ ସାରିକି ଯିବି। ଆଉ ଆସିବି ଜଲ୍ଦି, ବଟ୍ କିନ୍ତୁ ଜଲ୍ଦି ଆସିବି, ହେଲା? ତମେ ଯିବନି ପ୍ରଶାସନକୁ? ତମେ ଯିବନି ପ୍ରଶାସନକୁ? ତ ଭାଇ ଦେଖ, ଆମ ପ୍ରଶାସନ ଆସିଲାଣି, ଲାଇଟ୍ ଫାଇଟ୍ ଘୋଘା ପୁରା ହେଲାଣି, ବାଣ ଫାଣ ଫୁଟେଇଲେଣି ଅବିକା। ତ ମୁଁ ଯାଉଛି। ହଉ, ଆମ ଗାଡ଼ି ନେଇକି ନା ଯିବା ହାରି ଆମର, ପୁଣି ଆଉ ଟିକେ ପରେ ବାହାରିବା ଆଉ ନାଇଁ କି? ଆମେ ଏବେ ଯାଉଛୁ, ଆମର ଗାଡ଼ି ଯାହା ବାକି ଯାହା କାମ ଅଛି ମୁଁ ସମସ୍ତେ ସାରିଦେଇକି ଆମେ ପ୍ରଶାସନ ବାହାରିଯିବି ଆଉ। ଫାଇନାଲି ଏବେ ଆମର ଯାତ୍ରା ପୁରା ମସ୍ତରେ ସରିଲା, ପ୍ରଶାସନ ସରିଲା। ତ ଏବେ ଆମର ଧୀରେ ଧୀରେ ଚାଲି ଚାଲି ଯାଉଛନ୍ତି ସମସ୍ତେ, ହାଲି ହେଇଯାଇଛନ୍ତି ନାଚି ନାଚି। ଆଉ ଯେଉଁମାନେ ବାଜାବାଲା ଆମର ବାଜା ବଜେଇ ବଜେଇ ବି ହାଲି ହେଇଯାଇଛନ୍ତି। ତ ବଟ୍ ଏବେ ଆମେ ଯାଉଛୁ ମନ୍ଦିରକୁ ଆମର ପ୍ରସାଦ ସେବନ କରିବା ପାଇଁ। ଆଉ ବାବା ତାଙ୍କର ବିବାହ ମାନେ ତା ଅପେକ୍ଷା କରିଛନ୍ତି ବିବାହ ହେବା ପାଇଁ, ଆଉ ମାନେ ଝିଅ ପକ୍ଷ ଅପେକ୍ଷା କରିଛନ୍ତି। ତ ବାହାଘର ଆଉ ଟିକେ 2ଟା ବେଳକୁ ଷ୍ଟାର୍ଟ ହେଇଯିବ। ଆଉ ଏବେ ସମସ୍ତେ ଯିବେ ବରଯାତ୍ରୀ ହିସାବରେ ଯେମିତି ଯାଆନ୍ତି ଆମର ଭୋଜି ଫୋଜି ଖାଆନ୍ତି, ତ ସେଇଭଳିଆ ଏବେ ଭୋଜି ଖାଇଯିବେ ସମସ୍ତେ। ଆମେ ଯାଉଛୁ। ଆଉ ବାଟରେ ଭାଇ ଏତେ ସାରା ଲୋକ, ଏତେ ସାରା କ୍ରାଉଡ଼ ହେଇଥିଲା, ଆଉ ଏତେ ସାରା ଭିଡ଼ ହେଇଥିଲା। ଆଉ ମାନେ ଆମ ଗାଁର ସମସ୍ତ ପିଲା ଆସିଥିଲେ ଭାରି, ଯେମିତିକି ଗାଁର ସବୁ ପିଲା ଆସିକି ପୁରା ଆଜି ନାଚି ପୁରା ମାହୋଲ ପୁରା ଅଲଗା ପ୍ରକାର ଝୁମେଇ ଦେଇଛନ୍ତି ଆଜି, ଏତେ ଖୁସି। ଆଉ ଏଠି ଦେଖିବେ ଭୋଜି ଖାଇବାର ବ୍ୟବସ୍ଥା ବି ହେଇଛି, ମାନେ ପ୍ରସାଦ ସେବନର। ତ ଏଇଠି ଆମ ସିପୁନ ଭାଇ ଲାଇନ୍ ଏଠି ହେଇଛନ୍ତି। ସିପୁନ ଭାଇ ଧରିକି ଆମର ପ୍ରସାଦ ଆଣିଛନ୍ତି ଏଠି ଦେଖିପାରୁଥିବେ, ଅଛି ଖେଚେଡ଼ି, ଡାଲମା, ପାସ, ଖଟା। କେମିତି କ'ଣ ପ୍ରସାଦ ହେଇଛି? ସିପୁନ, ତୁ ରହୁନୁ।
ପ୍ରଭୁ ଶିବ ଆଉ ପାର୍ବତୀଙ୍କର ବିବାହ ହେବ। ଆଉ ଏଇ ମଣ୍ଡପ କେମିତି ଗୋଲାପର ପାଖୁଡ଼ାରେ ସଜା ହେଇଛି ଦେଖିପାରୁଥିବେ, ପୁରା ବହୁତ ସୁନ୍ଦର ଭାବରେ ସଜା ହେଇଛି।